ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଫାଇନ୍ ଗଣିଲେ ମନ୍ତ୍ରୀ ଏବଂ ବିଧାୟକ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ରାସ୍ତାରେ ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ଆଇନର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ସମୀର ଦାସଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି। ସେପଟେ ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ମଧ୍ୟ ଧରିଛି ଟ୍ରାଫିକ୍ ପୋଲିସ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଧରିଲା ଟ୍ରାଫିକ୍ ପୋଲିସ। ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଆଇନର ଉଲ୍ଲଂଘନ କରିଥିବା ବେଳେ 1000 ଟଙ୍କା ଫାଇନ୍ ଦେଇଛନ୍ତି। ଅଧିକ ସୂଚନା ପାଇଁ ସୁମନା ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୁମନା, କଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ଆଜି ଯେଭଳି ଭାବରେ ଯାହା ସୂଚନା ରହୁଥିଲା ଯେ ସକାଳୁ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ସ୍ୱରୂପ ଦାସ ମର୍ଣ୍ଣିଂ ୱାକ୍ ପରେ ପରେ କିଛି ସ୍କୁଲକୁ ଭିଜିଟ୍ କରିବାକୁ ଚାହିଁଥିଲେ ଏବଂ ତାଙ୍କ ବନ୍ଧୁଙ୍କର ବାଇକରେ ଯାଇଥିଲେ, କିନ୍ତୁ ସେ ହେଲମେଟ ପିନ୍ଧି ନଥିଲେ। ଗୋଟେ ସ୍କୁଲ ବୁଲି ସାରିବା ପରେ ତାଙ୍କର ସାଙ୍ଗରେ ଯାଉଥିବା କିଛି ଲୋକ କହିଥିଲେ ଯେ ଆପଣମାନେ ହେଲମେଟ ପିନ୍ଧି ନାହାନ୍ତି। ସେମାନେ ରିଏଲାଇଜ କରିଥିଲେ ଏବଂ ନିଜେ ଯାଇ ଟ୍ରାଫିକ ଥାନାରେ 1000 ଟଙ୍କାର ଯାହାକି ଚାଲାଣ ଭରିଥିବା କଥା ମଧ୍ୟ ସ୍ୱରୂପ ଦାସ କହିଛନ୍ତି। କାରଣ ଯେ ନାଗରିକ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ନିୟମ ମାନିବାର। ତେଣୁ ସେ ଚାଲାଣ ତାଙ୍କ ନାମରେ କଟିବା ପୂର୍ବରୁ ହିଁ ସେ 1000 ଟଙ୍କା ଚାଲାଣ ଭରି ଦେଇଥିବା କଥା ସେ କହିଛନ୍ତି। ଏବଂ କିଛି ସମୟ ପରେ ଯୋଉ ଚାଲାଣ କଟିଥିଲା ଏବଂ ଯୋଉ ଗାଡି ଚଲାଉଥିଲେ ଯାହାଙ୍କର, ଯୋଉ ତାଙ୍କ ବନ୍ଧୁଙ୍କର, ସେ ପଙ୍କଜ ଅଗ୍ରୱାଲ ନାମକ ଯାହା ବାଇକର ଅନର ଅଛନ୍ତି, ତାଙ୍କ ନାମରେ ଚାଲାଣ କଟିଥିଲା। କିନ୍ତୁ ଚାଲାଣ କଟିବା ପୂର୍ବରୁ ସ୍ୱତଃପ୍ରବୃତ୍ତ ଭାବରେ 1000 ଟଙ୍କାର ଚାଲାଣ ଯାଇ ନିଜେ ସ୍ୱରୂପ ଦାସ ଭରିଥିବା କଥା କହିଛନ୍ତି। ଏବଂ ଯୋଉ ଉଭୟ ଯଦି ଆମେ ଯଦି ଦେଖିବା ଏ ଘଟଣାରୁ ଯେ ଯିଏ ଚାଲାଣ କାଟିଛନ୍ତି ଯେ ତାଙ୍କର କର୍ତ୍ତବ୍ୟ ପରାୟଣତାର ଯାହାକି ଦାୟିତ୍ୱବୋଧତାର ଯାହାକି ଉଦାହରଣ ଦେଇଛନ୍ତି ଯିଏ ଚାଲାଣ କାଟିଛନ୍ତି, ଏବଂ ଜଣେ ନାଗରିକ ହିସାବରେ ସ୍ୱରୂପ ଦାସ ଏବଂ ମନ୍ତ୍ରୀ ନିଜେ ଯାଇ 1000 ଟଙ୍କାର ଚାଲାଣ ଭରିଥିବା କଥା ଯେହେତୁ କହିଛନ୍ତି, ତେଣୁ ସେ ମଧ୍ୟ ଆଇନକୁ କୋଉଠି ନା କୋଉଠି ସମ୍ମାନ ଦଉଥିବା କଥା ମଧ୍ୟ କହିଛନ୍ତି। ତେବେ କିନ୍ତୁ ଆଜିର ମୋଟାମୋଟି ଘଟଣାଟି ହେଉଛି, ସକାଳେ ଯେତେବେଳେ ମୋଟର ସାଇକେଲରେ ବିନା ହେଲମେଟରେ ମନ୍ତ୍ରୀ ସମୀର ଦାସ ଏବଂ ସଦର ବିଧାୟକ ସ୍ୱରୂପ ଦାସ ଗୋଟିଏ ବାଇକରେ ସେମାନେ ବିଭିନ୍ନ ସ୍କୁଲକୁ ପରିଦର୍ଶନ କରିବା ପାଇଁ ଯାଇଥିଲେ, ହେଲମେଟ ପିନ୍ଧି ନଥିଲେ ଏବଂ ଏ ନେଇ ଚାଲାଣ କଟିଥିଲା 1000 ଟଙ୍କାର ଏବଂ ସେ ନେଇ ମଧ୍ୟ 1000 ଟଙ୍କା ଚାଲାଣ ଭରି ଦେଇଛନ୍ତି ଟ୍ରାଫିକ ଥାନାରେ ବିଧାୟକ ସ୍ୱରୂପ ଦାସ।
ନିଶ୍ଚିତ ଭାବରେ ସୁମନା, କୁହାଯାଇପାରେ ନିୟମ ସମସ୍ତଙ୍କ ପାଇଁ ସମାନ। ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ସମସ୍ତେ ଏହାର ଅନୁପାଳନ କରିବା ଦରକାର। ଆଜିର ଏହି ଚିତ୍ର ହୁଏତ ତାହା ହିଁ ବୟାନ କରୁଛି। ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ। ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ। ହେଲମେଟ୍ ପିନ୍ଧି ନଥିବାରୁ ଫାଇନ୍ ଗଣିଲେ ଗଣଶିକ୍ଷା ମନ୍ତ୍ରୀ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବାରୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଧରିଲା ଟ୍ରାଫିକ୍ ପୋଲିସ। ରାସ୍ତାରେ ଦୁର୍ଘଟଣା ଏଡ଼ାଇବା ପାଇଁ ଟ୍ରାଫିକ୍ ନିୟମ ଅନୁସାରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, କିନ୍ତୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ଏହି ଆଇନର ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ସମୀର ଦାସଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିଛି।